ପାଳିତ ହେଲା ଇନଟାକ୍ ବାଲେଶ୍ୱର ଚାପ୍ଟରର 16ତମ ସ୍ୱନକ୍ଷତ୍ର ଉତ୍ସବ। ସଂସ୍କୃତି, ଐତିହ୍ୟ ଏବଂ କଳାର ସଂରକ୍ଷଣ ଏବଂ ସୁରକ୍ଷା ନିମନ୍ତେ ପ୍ରତ୍ୟେକ ମହଲରୁ ପ୍ରୟାସ କରିବା ପାଇଁ ଅତିଥିଙ୍କ ଆହ୍ୱାନ। ଇନଟାକ୍ ବା Indian National Trust for Art and Cultural Heritage ପକ୍ଷରୁ ବାଲେଶ୍ୱର ଚାପ୍ଟରର 16ତମ ସ୍ୱନକ୍ଷତ୍ର ଦିବସ ସହରର ଉଦ୍ୟୋଗ ଭବନ ପରିସରରେ ପାଳିତ ହୋଇଯାଇଛି। ପୂର୍ବତନ ଜିଲ୍ଲାପାଳ ତଥା ଅବସରପ୍ରାପ୍ତ ଓଡ଼ିଶା ପ୍ରଶାସନିକ ସେବା ବରିଷ୍ଠ ଅଧିକାରୀ ଜ୍ଞାନରଞ୍ଜନ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ପୁରାତନ ଐତିହ୍ୟ ସଂରକ୍ଷଣ କରିବାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ପୁରାତନ ଐତିହ୍ୟରୁ ହିଁ ଗୋଟିଏ ସମାଜ କେତେ ସମୃଦ୍ଧ ତାହା ପ୍ରତିପାଦିତ ହୋଇଥାଏ ବୋଲି ଶ୍ରୀ ଦାସ କହିଥିଲେ। ଇନ୍ଟାକ୍ର ରାଜ୍ୟ ଆବାହକ ବିଶ୍ୱଜିତ ମହାନ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାର ଗୌରବ ମଣ୍ଡନ କରିଥିବା ବହୁ ପୁରାତନ ଐତିହ୍ୟର ସୁରକ୍ଷା ନେଇ ଉପୁଜିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଇତିହାସର ମୂକସାକ୍ଷୀ ଭାବେ ବାଲେଶ୍ୱରରେ ବହୁ ଐତିହ୍ୟ ରହିଥିବା ବେଳେ ତାର ସୁରକ୍ଷା ନେଇ ଉଦ୍ୟମ ଜାରି ରଖିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବିଶେଷ କରି ଜିଲ୍ଲାରେ ଥିବା ପ୍ରାଚୀନ କୀର୍ତ୍ତିରାଜିକୁ ସଂରକ୍ଷଣ କରିବା ଦିଗରେ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଶ୍ରୀ ମହାନ୍ତି ବାଲେଶ୍ୱର ଚାପ୍ଟରର ସଦସ୍ୟଙ୍କୁ ପରାମର୍ଶ ଦେଇଥିଲେ।
ଏବଂ ବାଲେଶ୍ୱର ଆସିବାକୁ ମୋତେ ସବୁବେଳେ ଭଲ ଲାଗେ, କାହିଁକିନା ଇଏ ଗୋଟେ ଐତିହ୍ୟପୂର୍ଣ୍ଣ ଜାଗା ଏବଂ ଲୋକଙ୍କର ଏଠି କଳା ପ୍ରତି ଅନେକ ପ୍ରେମ ଅଛି। ଏବଂ ଏଇ ଗୋଟିଏ ଫିଲ୍ଡ ଯୋଉଟାକି ଇଣ୍ଟାକ୍ର ବହୁତ ବଡ଼ ରୋଲ୍ ଅଛି ଏବଂ ଇଣ୍ଟାକ୍ର କଳା ପାଇଁ ହିଁ କାମ କରୁଛି। କଳା ସଂରକ୍ଷଣ, ଲିଭି ଯାଉଥିବା କଳା, ଲିଭି ଯାଉଥିବା ପ୍ରଥା, ତାକୁ କେମିତି ପୁନର୍ବାର ଉଦ୍ଧାର ହେବ, ତା ବିଷୟରେ ଆମେ ବେଶୀ କାମ କରୁଛୁ। ଇଣ୍ଟାକ୍ ଗୋଟେ actually NGO, non government organisation, କିନ୍ତୁ ସରକାରଙ୍କ ସାଙ୍ଗରେ ଅନେକ ଜାଗାରେ ବହୁତ କ୍ଲୋଜଲି ଆମେ କାମ କରୁ। ଆଉ ଏବଂ ଇଣ୍ଟାକ୍ର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1984 ମସିହାରେ ଏବଂ ସାରା ଭାରତବର୍ଷରେ ଆମର 150ଟି ଚାପ୍ଟର ଅଛି ଏବଂ ଓଡ଼ିଶାରେ 13ଟି ଚାପ୍ଟର ଅଛି ବାଲେଶ୍ୱର ମିଶେଇକି। ଏବଂ ଇଣ୍ଟାକ୍ କାମ କରେ, ଦିଲ୍ଲୀ ସେଣ୍ଟ୍ରାଲ ଅଫିସ ଅଛି, ତାପରେ ଜଣେ ଷ୍ଟେଟ୍ର କନଭିନର, ଯେମିତି ମୁଁ ଯେଉଁ ପୋଜିସନରେ ଅଛି, ମୋର ନିଜର କିଛି ଚାପ୍ଟର ନାହିଁ, କିନ୍ତୁ ଷ୍ଟେଟ୍ ଚାପ୍ଟର ହିସାବରେ ମୁଁ ସବୁ 12ଟି 13ଟି ଚାପ୍ଟର ଅଛି, ତା ପାଇଁ ମୋର ଦାୟିତ୍ୱ, ତାଙ୍କ ଦାୟିତ୍ୱ ମୋ ଉପରେ ଏବଂ ସେମାନେ ଠିକ୍ ଭାବରେ କାମ କରନ୍ତୁ ଏବଂ ଇଣ୍ଟାକ୍ର ଯେଉଁ ଅବଜେକ୍ଟିଭ ଅଛି, ଉଦ୍ଦେଶ୍ୟ ଅଛି, ଯାଇ ଇଣ୍ଟାକ୍ ପାଇଁ କାମ କରେ, ସେ କେମିତି ଆଗକୁ ମାଡ଼ିବ, ସେଇ ହିସାବରେ ମୁଁ ଦେଖିବାର ଅଛି, ମୁଁ ରିପୋର୍ଟ ଦେବାର ଅଛି ବି ସେଣ୍ଟରକୁ। ଇଣ୍ଟାକ୍ ହେଉଛି ଗୋଟେ ସେଣ୍ଟର ଅଫ୍ ଏକ୍ସିଲେନ୍ସ। ଭାରତ ସରକାର, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଡିକ୍ଲେୟାର କରିଥିଲେ କିଛି ବର୍ଷ ତଳେ, ଆରାଉଣ୍ଡ 2018-19 ମସିହାରେ, ଯେ ଭାରତବର୍ଷରେ କିଛିଟା ଅନୁଷ୍ଠାନକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ବୋଲିକି ମାନେ ଚିହ୍ନଟ କରାଯାଇଥିଲା ଏବଂ ସେ ଅନୁଷ୍ଠାନକୁ ଅନୁଦାନ ବି ଆସିଥିଲା। ଇଣ୍ଟାକ୍କୁ 100 କୋଟି ଟଙ୍କା ଅନୁଦାନ ଅନ୍ୟମାନଙ୍କୁ ବି ଦିଆଯାଇଛି, ଇଣ୍ଟାକ୍ ପାଇଥିଲା। ଏବଂ ଏ ସଂରକ୍ଷଣ କାମରେ କେମିତି ଖର୍ଚ୍ଚ ହେବ, କାରଣ ଇଣ୍ଟାକ୍ର ପ୍ରେଷ୍ଟିଜ୍ ଯେତିକି, ଇଣ୍ଟାକ୍ର ଯେତିକି ଚିହ୍ନଟ ଅଛି ସାରା ଭାରତବର୍ଷ ନୁହଁ, ଇଭିନ୍ ଫରେନ୍ରେ ବି। ତେଣୁ ଇଣ୍ଟାକ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବାଛିଥିଲେ ଏବଂ ଦେଇଥିଲେ। ଏବଂ ଇଣ୍ଟାକ୍ର ଯେଉଁ ଗଭର୍ଣ୍ଣିଂ କାଉନସିଲ୍ ଆମର ଅଛି, ତା ଦେହରେ ଚାରି ଜଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେକ୍ରେଟାରୀ ବି ମେମ୍ବର ଅଛନ୍ତି। ସେମାନେ ବି ଆମର ଆଡମିନିଷ୍ଟ୍ରେସନ ଇନଭଲ୍ଭ, ଗଭର୍ଣ୍ଣାନ୍ସ ଦେଖନ୍ତି, ତାଙ୍କ ଉପଦେଶ ବି ଆମେ ନେଉ ଏବଂ କାମ ସେ ଅନୁସାରେ ହୁଏ। ଏବଂ ଇଣ୍ଟାକ୍ କେବଳ ଭାରତବର୍ଷରେ କାମ କରୁନି ସଂରକ୍ଷଣ କାମ, ଇଣ୍ଟାକ୍ ବାହାରେ ବି କାମ କରୁଛି। ଭୁଟାନରେ କାମ କରୁଛି, ଶ୍ରୀଲଙ୍କାରେ କାମ କରୁଛି ଏବଂ ନେପାଳରେ କାମ କରୁଛି। ସାଉଥ ଏସିଆ କଣ୍ଟ୍ରିଜରେ ବହୁତ ଇଣ୍ଟାକ୍ର ରୋଲ୍ ଅଛି, କାରଣ ଇଣ୍ଟାକ୍ର ୟୁନିକ୍ ଯେଉଁ ଏକ୍ସପର୍ଟାଇଜ ଅଛି, କନଜରଭେସନ ଏକ୍ସପର୍ଟାଇଜ, ଯେମିତି ଗୋଟେ ପେଣ୍ଟିଂଟେ କି ଗୋଟେ ଚିତ୍ରଟେ ଏକଦମ ପୁରୁଣା ଚିତ୍ର 200 ବର୍ଷ 300 ବର୍ଷ ଖରାପ ହେଇଯାଇଛି, ରେଷ୍ଟୋରେସନର ଯେଉଁ ଟେକ୍ନିକ୍ ଅଛି, ଯେଉଁ ଟେକ୍ନୋଲୋଜି, ଇଣ୍ଟାକ୍ର ଆମର ଏକ୍ସପର୍ଟ ମାନେ ଅଛନ୍ତି, ଯେଉଁମାନେ ତାକୁ ସମ୍ପୂର୍ଣ୍ଣ ଭାବରେ ପୁନରୁଦ୍ଧାର କରିକି ଏକଦମ ନୂଆ ଭଳିଆ ତାକୁ କରିଦେବେ।
ବାଲେଶ୍ୱର ଚାପ୍ଟରର ଆବାହକ ଉଦୟ ରଞ୍ଜନ ଦାସ ଏଥିରେ ସଭାପତିତ୍ୱ କରିଥିଲେ। ଅନୁଷ୍ଠାନର ସହ ଆବାହକ ଯୁବ ଉଦ୍ୟୋଗୀ ସଂଗ୍ରାମ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ବାଲେଶ୍ୱର ଚାରୁ ଏବଂ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ସମ୍ପାଦିତ ସ୍ମରଣିକା ପରମ୍ପରାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପବିତ୍ର ଗୁରୁ ଦିବସ ଉପଲକ୍ଷେ ସଂଗଠନ ପକ୍ଷରୁ ବାଲିଗୌରୀ ରତ୍ନାକର ଟାଉନ୍ ହାଇସ୍କୁଲ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଖିଳ କୁମାର ଦାସ ମାନପତ୍ର ପାଠ କରିଥିଲେ। ଏହା ସହିତ ପୂର୍ବରୁ ଆୟୋଜିତ ହୋଇଥିବା ସେଲିବ୍ରେଟିଂ ଇଣ୍ଡିଆ, ବିଶ୍ୱ ଐତିହ୍ୟ ଦିବସରେ ଚିତ୍ରକଳା ପ୍ରତିଯୋଗିତା ଏବଂ City Round of Heritage quiz ପ୍ରଭୃତି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅଲିଭା ଦାସ, ସଂଘମିତ୍ରା ମହାନ୍ତି ଏବଂ ଗୀତାଞ୍ଜଳି ପାଣିଗ୍ରାହୀ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଅତିରିକ୍ତ ସହ ଆବାହକ ଅର୍ଚ୍ଚନା ନନ୍ଦୀ, ମାତୃଦତ୍ତ ଦାସ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ହରେନ ରଣା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭାବଗ୍ରାହୀ ମହାନ୍ତି, ଯଶୋଦାନନ୍ଦନ ଆସ, ସୌରଭ କୁମାର ବେହେରା, ଶିତିକଣ୍ଠ ଦୀକ୍ଷିତ, ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ହରିଶ୍ଚନ୍ଦ୍ର ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Balasore.